ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପଦକ୍ଷେପ। ତୈଳ କମ୍ପାନୀଙ୍କୁ ଚିଠି ଲେଖିଲା ବାଣିଜ୍ୟ ଓ ପରିବହନ ବିଭାଗ। ଦେବଦୂତ ସାଜିଲେ ଲାଇଫ୍ ଗାର୍ଡ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ି ଯାଉଥିବା ଜଣେ ପର୍ଯ୍ୟଟକଙ୍କୁ କଲେ ଉଦ୍ଧାର। ପୁରୀ ସମୁଦ୍ର କୂଳ ଦିଗବାରେଣୀ ନିକଟରେ ଅଘଟଣ। ନୂଆବର୍ଷ ବଢୁଛି ଭିଡ଼, ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। ବିଜେଡିର ଅସନ୍ତୁଷ୍ଟ ଯୁବ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା। ଗତକାଲି ଚନ୍ଦକା ପରେ ଆଜି ଅରୁଣଙ୍କ ଘରେ ଏକାଠି ହେଲେ ଆଉ କିଛି ନେତା। ବିଜେଡି ମେଳି ପଛରେ କିଏ? 26 ତାରିଖ ବିଜେଡି ପ୍ରତିଷ୍ଠା ଦିବସ ଉପରେ ନଜର। ରାଜ୍ୟରେ 32 ସରକାରୀ ଉଦ୍ୟୋଗ ଭିତରୁ କ୍ଷତିରେ ଚାଲିଛି 5 ପିଏସ୍ୟୁ। ରାଜ୍ୟ ତହବିଲକୁ ଆସୁନି ଟଙ୍କାଟିଏ। ପୂର୍ବ ସରକାର ଉପରେ ଦୋଷ ଲଦିଲେ ମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, କ୍ଷତି ଦେଖାଇ ଘରୋଇକରଣ କରିବା ଯୋଜନା। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ରୁ ଗିଲ୍ ଆଉଟ୍, ଇଶାନ କିଷାନଙ୍କୁ ମିଳିଲା ସ୍ଥାନ। ସୂର୍ଯ୍ୟ କ୍ୟାପ୍ଟେନ୍, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏଁ ଚାଲିବ ଫଟାଫଟ କ୍ରିକେଟ ମହାକୁମ୍ଭ। ଏପଷ୍ଟିନ୍ ସେକ୍ସ ସ୍କାଣ୍ଡାଲରେ ସବୁଠୁ ବଡ଼ ଖୁଲାସା ସାମ୍ନାକୁ ଆସିଲା। ବିଲ୍ କ୍ଲିଣ୍ଟନ, ମାଇକେଲ ଜ୍ୟାକସନଙ୍କ ଭଳି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ବିବାଦୀୟ ଫଟୋ। 3 ଲକ୍ଷ ଫଟୋ ଏବଂ ଡକୁମେଣ୍ଟସ ଜାରି।